ଯେମିତି ସେ ଝିଅର ଜୀବନ ତମେ ନେଇଗଲ, ଠିକ ସେମିତି ତମ ଜୀବନ ମୋର ଦରକାର। ଆବେ ଚୁପ୍! କଣ ଭାବିଥିଲ ଗରିବ ଆଦିବାସୀ ଝିଅ ତମ କାରଖାନାରେ ରାତି ଡ୍ୟୁଟି କରୁଛି ବୋଲି ତାର କିଛି ମୂଲ୍ୟ ନାହିଁ? ଅଫିସକୁ ଡାକି ମଦ ନିଶାରେ ତାକୁ ବଳାତ୍କାର କଲ, ଛାତ ଉପରୁ ତଳକୁ ଫିଙ୍ଗି ତାକୁ ମାରିଦେଲ। ଛାଡ଼ିବିନି, କାହାରିକୁ ଛାଡ଼ିବିନି। ତମକୁ ତ ଜେଲ ପଠେଇବି, ତମ କାରଖାନାରେ ତାଲା ଝୁଲିବ, ତାଲା।
କାରଖାନାରେ ତାଲା ପକେଇବାକୁ ତୁ କିଏ ରେ ରାଣ୍ଡି ଛୁଆ? ସେ କାରଖାନାଟା ମୋ ଶ୍ୱଶୁରର। ମୋ ସ୍ୱାମୀଙ୍କ ନାଁରେ କରିବା ପାଇଁ ମୋ ଶ୍ୱଶୁରକୁ ଖାଇବାରେ ବିଷ ଦେଇ ମାରିଛି। ମୋ ନାଁରେ କରିବା ପାଇଁ ମୋ ସ୍ୱାମୀ ଶୋଇଥିଲା ବେଳେ ମୁହଁରେ ତକିଆ ପକେଇ ମାରି ବସିଛି। ଛଟପଟ ଛଟପଟ ହେଇ ସେ ମରିଛି। ସେ କାରଖାନାରେ ତାଲା ପକେଇବାକୁ ତୁ କିଏ ରେ ରାଣ୍ଡି ଛୁଆ?
ମୁଁ ଏଇମାନେ ମୋ ରେପ୍ କରି ମାରିଥିବା ଫୁଲମତୀର ସ୍ୱାମୀ।
ସ୍ୱାମୀ? କେତେ ଦିନର ସ୍ୱାମୀ ତୁ?
10 ବର୍ଷର ସଂସାର ଆମର। ମୋ 10 ବର୍ଷର ସଂସାରରେ ଏଇମାନେ ନିଆଁ ଲଗେଇ ଦେଇଛନ୍ତି, ନିଆଁ।
10 ବର୍ଷ? କେମିତିକା ପୁରୁଷ ରେ ତୁ? ଗୋଟାଏ ମାଇକିନା ସାଙ୍ଗରେ 10 ବର୍ଷ ରହିଲୁ, ମରିଗଲା। ଯାଉ କେକେ।
ମ୍ୟାଡାମ।
ଟଙ୍କା 10 ଲକ୍ଷ ଦେଇଦିଅ।
Okay madam.
କାରଖାନାରେ ବେଶୀ ଦରମା ବାଲା ଚାକିରି ଗୋଟେ ଦେଇଦିଅ।
ମ୍ୟାଡାମ।
ଗୋଟେ ନୂଆ ଝିଅ ଠିକ କରି ଦେଇଦିଅ। ଯା ଯା, ନୂଆ ବାହା ହେଇ ସୁଖରେ ସଂସାର କରିବୁ, ଯା।
ଯିବି, ନିଶ୍ଚୟ ଯିବି। ଥାନାକୁ ଯାଇ କହିବି, ଏକାଳି ମ୍ୟାନେଜର ବାବୁ ନୁହେଁ, ମୋ ସ୍ତ୍ରୀକୁ ମାରିବା ତମର ବି ହାତ ଅଛି।
ପଳେଇ ଯା, ଭଲରେ ଭଲରେ କହୁଛି, ଏଠୁ ପଳେଇ ଯା।
ପାପ କରିଛ, ଭୋଗିବ ତମେ ମାନେ। ଛାଡ଼ିବିନି, କାହାରିକୁ ଛାଡ଼ିବିନି।
ପଳେଇ ଯା କହୁଛି, ତା ନହେଲେ
କଣ କରିବ, କଣ କରିବ ତମେ?
ତତେ ଏଠି ମାରିଦେବି ରେ ରାଣ୍ଡି। ମୋ ନାଁ ରଙ୍ଗ, ମୋ ବାପା ନାଁ ଭାଙ୍ଗ, ମୋ ବାପ ଘର କୁଜଙ୍ଗ, ମୋ ଶାଶୁ ଘର ବାରଙ୍ଗ। ମୋ ମୁଣ୍ଡ ଥଣ୍ଡା ଥିଲେ ପିଲାଠୁ ବୁଢା ଯାଏ ମୋ ସାଙ୍ଗ। ହେଲେ ମୋ ମୁଣ୍ଡକୁ ଥରେ ପୋକ ଚଢିଲେ ମୁଁ ପାଟ ତିରି ଦବଙ୍ଗ। ରାଣ୍ଡି ଛୁଆ ମୋ।
ମ୍ୟାଡାମ।
ନେଇଯା ଏଟାକୁ। ସୁବିଧା ସୁଯୋଗ ଦେଖି କାରଖାନାରେ ଲୁହା ତରଳା ଚୁଲାରେ ପକେଇ।